ତୃତୀୟ ଶ୍ରେଣୀ, ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ଆକଳନ, ବିଷୟ ହେଉଛି ବିଜ୍ଞାନ। ଚାଲ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏହା କେବଳ ଅଭ୍ୟାସ ପାଇଁ ପିଲାମାନେ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ମୋଟ ହେଉଛି 1 ଗୁଣନ 4 ସମାନ 4। କ, ଡ୍ୟାସ୍ ଏକ ଦୁର୍ବଳ କାଣ୍ଡ ଥିବା ଗଛ: ଟଗର, ଜହ୍ନି, ଅମୃତଭଣ୍ଡା। ଖ, ଡ୍ୟାସ୍ ଏକ ଗୁଳ୍ମ ଜାତୀୟ ଗଛ: କିଆ, ତାଳ, ଲଙ୍କା। ଗ, ଏକ ଶାଖା ପ୍ରଶାଖା ନଥିବା ଗଛ: ପଣସ, ଆମ୍ବ, କଦଳୀ। ଘ, ଡ୍ୟାସ୍ ଏକ ଗୁଚ୍ଛମୂଳ ଥିବା ଗଛ: ଲଙ୍କା, ଆଖୁ, ପିଜୁଳି। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ନିର୍ଜୀବ ବଂଶବୃଦ୍ଧି କରିପାରେ ନାହିଁ। ଖ, ଗଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼େ। ପାହାଡ଼ ଏକ ମନୁଷ୍ୟକୃତ ଅଟେ। ଘ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। 3, ଉପଯୁକ୍ତ କୋଠରରେ ଉପଯୁକ୍ତ ଜୀବର ନାମ ଲେଖ। ତୃଣଭୋଜୀର ନାମ ଲେଖିବା ପ୍ରଥମଟାରେ, ଦ୍ୱିତୀୟଟାରେ ମାଂସାଶୀ, ଆଉ ଶେଷରେ ସର୍ବଭୁକ୍। ତଳେ କିଏ କିଏ ଅଛନ୍ତି ନା କୁକୁର, ସିଂହ, ମଣିଷ, ହରିଣ, ସାପ, ହାତୀ, ବିଲେଇ, ଛେଳି, ଶାଗୁଣା ଆଉ ମଇଁଷି। ୟା ଭିତରୁ ଆମେ ଆଣି ପୂରଣ କରିବା। 4, ଏକ ପଦରେ ପ୍ରକାଶ କର। ଯିଏ କେବଳ ମାଂସ ଖାଏ। ସବୁଠୁ ବଡ଼ ଘାସର ନାମ। ଆମେ ଯାହାଦ୍ୱାରା ଦେଖିପାରୁ। ଯେଉଁ ଗଛ ମୂଳେ ଛୋଟ ଛୋଟ ଅନେକ ଚେର ଥାଏ। 5, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି? ପ୍ରାକୃତିକ ଜିନିଷ କାହାକୁ କୁହାଯାଏ? ପ୍ରାଣୀମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଘ, ଗଛର ରୋଷେଇ ଘର କାହାକୁ କହନ୍ତି? ସର୍ବଭୁକ୍ ପ୍ରାଣୀ କହିଲେ କ'ଣ ବୁଝ? 6, ଚେରର କାର୍ଯ୍ୟଗୁଡ଼ିକ ଲେଖ। 8, ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଲେଖିବା, ଯେକୌଣସି ତିନୋଟି। ଗଛର ଚିତ୍ର ଦେଖି ତାର ବିଭିନ୍ନ ଅଂଶ ଚିହ୍ନ। ଏବେ ମୌଖିକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା ପିଲାମାନେ। 10 ନମ୍ବର ମୌଖିକ ପ୍ରଶ୍ନ, 1 ଗୁଣନ 10 ସମାନ 10। କ, ଗୋଟିଏ ପ୍ରାକୃତିକ ଜିନିଷର ନାମ କୁହ। ଗୋଟିଏ ମନୁଷ୍ୟକୃତ ଜିନିଷର ନାମ କୁହ। କେଉଁମାନେ ଛୋଟରୁ ବଡ଼ ହୁଅନ୍ତି? ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ଗଛର ମାଟି ତଳେ ଥିବା ଅଂଶକୁ କ'ଣ କୁହାଯାଏ? ଦୁଇଟି ଧଳା ଫୁଲର ନାମ କୁହ। ଅନେକ ମଞ୍ଜି ଥିବା ଦୁଇଟି ଫଳର ନାମ କୁହ। ଗୋଟିଏ ଶାଖା ପ୍ରଶାଖା ଥିବା ଗଛର ନାମ କୁହ। ତୃଣଭୋଜୀ ପ୍ରାଣୀର ଗୋଟିଏ ଉଦାହରଣ ଦିଅ। ନିଅ, ଆମ ଶରୀରର କେଉଁ ଅଙ୍ଗରେ ଆମେ ଦେଖୁ? ତେବେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କର ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।